ଏୟାରଟେଲ ଗ୍ରାହକ ସେବା କେନ୍ଦ୍ର ଉଦ୍ଘାଟିତ। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବଜାର ମଧ୍ୟରେ ତାରିଣୀ ମାର୍କେଟ ହୋଣ୍ଡା ସୋରୁମ୍ ନିକଟରେ ଏକ ଏୟାରଟେଲ କମ୍ପାନୀ ପକ୍ଷରୁ ଗ୍ରାହକ ସେବା କେନ୍ଦ୍ର ମଙ୍ଗଳବାର ଅପରାହ୍ନ ସମୟରେ ଉଦ୍ଘାଟିତ ହୋଇଯାଇଛି। ଗ୍ରାହକମାନଙ୍କୁ ଉତ୍ତମ ସେବା ଯୋଗାଇ ଦେବାକୁ କମ୍ପାନୀ ପ୍ରୟାସ ଜାରି ରଖିବା ପାଇଁ ଏପରି ପଦକ୍ଷେପ ନେଇଥିବା ଜଣାପଡ଼ିଛି। କମ୍ପାନୀର ନୂଆ ଟାୱାର ମାଧ୍ୟମରେ ବଢ଼ିଆ ନେଟୱାର୍କ ସେବା ଯୋଗାଇ ଦେବା, ଦ୍ରୁତ ଇଣ୍ଟରନେଟ୍ ସ୍ପିଡ୍ ରହିବା, ଭଲ ଭିଡିଓ ପ୍ରଭୃତି ଉପଲବ୍ଧ ରହିଥିବା କମ୍ପାନୀ ପରିବାର ପକ୍ଷରୁ ସୂଚନା ଦିଆଯାଇଛି। ଉଦ୍ଘାଟିତ ଉତ୍ସବରେ ଗଡ଼ପର୍ଜଙ୍ଗ ଗ୍ରାମ୍ୟ କମିଟି ସଭାପତି ଶାନ୍ତନୁ କୁମାର ସାମଲ ଓରଫ ଜିତୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ। କମ୍ପାନୀର ZSM Rabindra Kumar Sahu, TSM Amarendra ମାଝୀଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଉତ୍ସବରେ କମ୍ପାନୀ ପକ୍ଷରୁ ଗ୍ରାହକ ସେବା କେନ୍ଦ୍ରର କର୍ମଚାରୀ ଉପସ୍ଥିତ ଥିଲେ। ପରିଶେଷରେ ମୁଖ୍ୟ ଅତିଥି କେକ୍ କାଟି ପରସ୍ପର ମଧ୍ୟରେ ଉତ୍ସାହ ମନାଇଥିଲେ। ବ୍ୟୁରୋ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।